ନମସ୍କାର, ଓନ୍ ଟିଭିର ରବିବାର ବିଶେଷକୁ ସ୍ୱାଗତ କରୁଛି ମୁଁ ଅଜୟ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ। ଶବ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲକୁ ସ୍ଥାନାନ୍ତର କଲା ପୋଲିସ। ଘର ଭାଙ୍ଗି ଚୋରି କରୁଥିବା ଅଭିଯୋଗରେ 4 ଜଣ ଚୋରକୁ ଗିରଫ କଲା ଟାଉନ ଥାନା ପୋଲିସ। 1,50,000 ଟଙ୍କାର ସୁନା ରୂପା ଅଳଙ୍କାର ଜବତ। କ୍ୟାନ୍ସର ରୋଗ ସଚେତନତା କରିବା ପାଇଁ ସାଇକେଲ ଅଭିଯାନ ଆୟୋଜିତ। 5ଟି ରାଜ୍ୟର 15 ଜିଲ୍ଲା ଅତିକ୍ରମ କରିବେ ସାଇକେଲ ଚାଳକ। ବରିଗାଁ ଅଞ୍ଚଳରେ ଚାଲିଥିବା ନକଲି ମଦ କାରଖାନାକୁ ଠାବ କଲା ସଦର ଥାନା ପୋଲିସ। 3 ମଦ ବ୍ୟବସାୟୀ ଗିରଫ, ଜଣେ ଫେରାର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ତାରାସିଂ ଥାନା ଅଞ୍ଚଳରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାରେ ଯାଉଥିବା ବେଳେ ଜଣେ ବାଇକ୍ ଚାଳକ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଥିଲେ। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଥିଲା। ମୃତ ବ୍ୟକ୍ତି ଜଣକ ଶ୍ରୀକାନ୍ତ ଭୂୟାଁ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ସୂଚନା ପ୍ରକାରେ ଘଟଣାସ୍ଥଳରେ ଭଞ୍ଜନଗର ଥାନା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲକୁ ପଠାଇ ଦେଇଛି। ଯିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ସହର ବିଭିନ୍ନ ଅଞ୍ଚଳରେ ଘର ଭାଙ୍ଗି ଚୋରି କରୁଥିବା ଦଳକୁ ଠାବ କଲା ଟାଉନ ଥାନା ପୋଲିସ। ଏହି ଚୋର ଦଳ ମୁଖ୍ୟ ବଡ଼ବଜାର ଅଞ୍ଚଳର କାଳିଆ ସେଠୀଙ୍କ ସମେତ 3 ଜଣ ନାବାଳକଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ସହରର ମୁଖ୍ୟ ଅଞ୍ଚଳମାନଙ୍କରେ ଘରେ ପଶି କଳାକନା ବୁଲାଉଥିବା ଏହି ଚୋର ଦଳ। ଏହା ସହ କିଛି ଦିନ ତଳେ ଧର୍ମନଗର ରାଜେଶ ପାଢ଼ୀ ନାମକ ଜଣେ ବ୍ୟକ୍ତିଙ୍କ ଘରୁ ସୁନା ରୂପା ଅଳଙ୍କାର ଲୁଟି ଦେଇଥିଲେ। ଏନେଇ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଏହି ଚୋର ଦଳକୁ କାବୁ କରିଛି। ସେମାନଙ୍କ ନିକଟରୁ 1,50,000 ଟଙ୍କାର ସୁନା ରୂପା ଜବତ କରିଛି। ଏହା ସହ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଟାଉନ ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ପୋଲିସ।
ବ୍ରହ୍ମପୁର ସହରରେ ଗୋଟେ ଘର ଭାଙ୍ଗି ଚୋରି କରୁଥିବା ଦଳକୁ ଟାଉନ ଥାନା ପୋଲିସ ଠାବ କରିଛି। ସେଥିରେ ନେତୃତ୍ୱ ନେଇଥିଲେ ଟାଉନ ଥାନା ଇନ୍ସପେକ୍ଟର ନିହାରଞ୍ଜନ ପ୍ରଧାନ। ଯେଉଁ ଗତ 10 ମାସରେ, ଅକ୍ଟୋବର ମାସରେ 3ଟି ଆମର ବର୍ଗଲାରୀ ହେଇଥିଲା, ଘର ଭାଙ୍ଗି ଚୋରି କରିଥିଲେ। ଗୋଟେ ରଙ୍ଗନାଥନ, ଡକ୍ଟର ରଙ୍ଗନାଥନଙ୍କ କ୍ଲିନିକ୍, ଆଉ ଗୋଟେ ତିତଲି ଯେଉଁ ରାତିରେ ହେଇଥିଲା ସେ ରାତିରେ ଗୋଟେ ଗାନ୍ଧୀନଗରରେ ଗୋଟେ ଲୁଗା ଦୋକାନରେ, ଦୁଇଟି ଦୋକାନରେ ସେମାନେ ଟଙ୍କା ଚୋରି କରିଥିଲେ। ତା ଛଡ଼ା 26 ଆଉ 27/10 ରାତିରେ ଗାନ୍ଧୀ ଧର୍ମନଗରରେ ରାଜେନ୍ଦ୍ର ପାଢ଼ୀଙ୍କ ଘରୁ ସୁନା ଏବଂ ରୂପା ଅଳଙ୍କାର ଘର ଭାଙ୍ଗିକି ତାଙ୍କ ଆଲମିରା ଭାଙ୍ଗି ନେଇଯାଇଥିଲେ। ସେଥିରେ ଆମେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଆମେ ଧରିଛୁ। ସେ ଯେଉଁ 4 ଜଣିଆ ଗ୍ରୁପ୍ ଅଛନ୍ତି, ସେଥିରୁ କାଳିଆ ସେଠୀ ଯିଏ ଅଛନ୍ତି, ସେ ବଡ଼ବଜାର ଏରିଆର। ସେ ଆଗରୁ 4ଟି କେସ୍ ତାଙ୍କର ସମ୍ପୃକ୍ତ ଅଛନ୍ତି, 2ଟି 307 କେସ୍ରେ ଏବଂ 2ଟି ଚୋରି କେସ୍ରେ। ତା ଛଡ଼ା ଏଇ 3ଟି କେସ୍ରେ ମଧ୍ୟ ସେ ସମ୍ପୃକ୍ତ ଅଛନ୍ତି। ତା ସହିତ କାଳିଆ ସେଠୀ ସହିତ ଆଉ 3 ଜଣ ପିଲା ଅଛନ୍ତି ଯେଉଁମାନେ ଜୁଭେନାଇଲ୍। ଏମାନେ ଲଗାତାର ଏହିପରି ଚୋରି କରୁଥିଲେ ଏବଂ ଏମାନଙ୍କଠୁ ବର୍ତ୍ତମାନ ସୁଦ୍ଧା ରୂପା ଆଉ ସୁନା ଅଳଙ୍କାର ଯାହା ଆମର ଚୋରି ହେଇଥିଲା ପାଢ଼ୀବାବୁଙ୍କ ଘରୁ, ସେଗୁଡ଼ିକ ସବୁ ଜବତ ହେଇଛି। ଏବଂ ଏଇ ଯେଉଁ ରଙ୍ଗନାଥନ ଏବଂ ଇଏ ୟାଙ୍କର ଯେଉଁ ଚୋରି ସେ ପଇସା ଗୁଡ଼ିକ ସେମାନେ ଖର୍ଚ୍ଚ କରିଦେଇଛନ୍ତି। 1.5 ଲକ୍ଷ ଟଙ୍କାର ସୁନା ଏବଂ ରୂପା ଅଳଙ୍କାର ଜବତ ହେଇଛି ଚୋରି ଥିବା ରାଜେନ୍ଦ୍ର ପାଢ଼ୀଙ୍କ ଘରୁ ଯେଉଁ ଚୋରି ହେଇଥିଲା।
କ୍ୟାନ୍ସର ରୋଗ ସମ୍ପର୍କିତ ସଚେତନତା ସୃଷ୍ଟି କରିବା ସହ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବାକୁ ଉଦ୍ୟମ କରିବ ଦିଲ୍ଲୀର ସ୍ୱେଚ୍ଛାସେବୀ ସଂଗଠନ ଗ୍ରାମୀଣ ସ୍ନେହା ଫାଉଣ୍ଡେସନ। ଏନେଇ ସଂଗଠନ ପକ୍ଷରୁ 25 ଜଣିଆ ସାଇକେଲ ଚାଳକ ବ୍ରହ୍ମପୁର ନିକଟସ୍ଥ Galabandha army air defence college ପରିସରରୁ ବାହାରିଛନ୍ତି। ଏହି ଦଳ ଓଡ଼ିଶାରୁ ସାଇକେଲରେ ବାହାରି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ ଓ ମହାରାଷ୍ଟ୍ର ଭଳି 5ଟି ରାଜ୍ୟର 10ଟି ଜିଲ୍ଲା ଅତିକ୍ରମ କରିବେ। ଏହି ସଚେତନତା ଅଭିଯାନ ଆସନ୍ତା 25ରେ ପୁନେଠାରେ ଶେଷ ହେବ। ସାଇକେଲ ଯାତ୍ରା ମାଧ୍ୟମରେ ସହରର ଲକ୍ଷ ଲକ୍ଷ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟ ରହିଛି ସଂଗଠନ। ଏହି ସଚେତନତା ଅଭିଯାନରେ ବିଶିଷ୍ଟ ଅଭିନେତ୍ରୀ ତଥା ସମାଜସେବୀ ମନୀଷା କୋଇରାଲା, ମେଜର ଜେନେରାଲ PS ଭାଟିଆଙ୍କ ସମେତ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ।
ସଦର ଥାନା ଅନ୍ତର୍ଗତ ବୋରିଗାଁ ଏକ ଜଳଖିଆ ଦୋକାନରେ ଚାଲିଥିବା ନକଲି ମଦ ପ୍ରସ୍ତୁତ କାରଖାନାକୁ ଠାବ କରିଛି ସଦର ଥାନା ପୋଲିସ। ଏଥିରେ 4 ଜଣ ସମ୍ପୃକ୍ତି ଥିବାବେଳେ 3 ଜଣ ମଦ ବ୍ୟବସାୟୀଙ୍କୁ ପୋଲିସ ଗିରଫ କରିଛି। ଗିରଫ ମଦ ବ୍ୟବସାୟୀ ସଦର ଥାନା ବୋରିଗାଁ ଅଞ୍ଚଳର ନାରାୟଣ ସାହୁ, ଅନିଲ କୁମାର ସାହୁ, ଗୁରୁବାରୀ ସାହୁ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣେ ସହଯୋଗୀ ଫେରାର ଥିବା ପୋଲିସ ସୂଚନା ଦେଇଛି। ସେମାନଙ୍କ ନିକଟରୁ ବିଭିନ୍ନ ନାମୀଦାମୀ କମ୍ପାନୀର ମଦ ବୋତଲ, ଠିପି ଓ ମଦ ପ୍ରସ୍ତୁତି ବ୍ୟବହୃତ ହେଉଥିବା ସାମଗ୍ରୀ ଜବତ କରାଯାଇଛି। ସୂଚନା ଥାଉ କି ମଦ ବ୍ୟବସାୟୀମାନେ କଲିକତାରୁ ବିଭିନ୍ନ ମଦ ପ୍ରସ୍ତୁତି ସାମଗ୍ରୀ ଆଣି ଦୋକାନ ପରିସରରେ ମଦ ପ୍ରସ୍ତୁତି କରି ସ୍ଥାନୀୟ ଅଞ୍ଚଳରେ ବିକ୍ରି କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ସଦର ଥାନା ପୋଲିସ ବେଆଇନ ଭାବେ ଚାଲିଥିବା ମଦ କାରଖାନା ଉପରେ ଚଢ଼ାଉ କରିଥିଲା। ଗିରଫ 3 ଜଣଙ୍କୁ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯିବ ବୋଲି ସଦର ଏସଡିପିଓଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏଏସପି ଶାନ୍ତନୁ କୁମାର ଦାସ।
ରେଷ୍ଟୁରାଣ୍ଟ ଗୋଟେ ଭିଲେଜ ରେଷ୍ଟୁରାଣ୍ଟ ଥିଲା, ଗୋଟେ ଗ୍ରାମୀଣ ଗୋଟେ ଜଳଖିଆ ଦୋକାନ ଥିଲା। ସେ ଦୋକାନରେ ସିଟି କେତେ ମାପୁଥିଲା, ତାର କନସେନ୍ଟ୍ରେସନ କେତେ ମାପୁଥିଲା, ମାପିକି ଛାଡୁଥିଲା। ସେଥିରେ ହେଲା କଣ ନା ଇଥାଇଲ ଆଲକୋହଲ ଜାଗାରେ ଗୋଟେ ଜାଗାରେ ଭୁଲରେ ଗୋଟେ ମିଥାଇଲ ଡ୍ରମଟା ପଳେଇ ଆସିଲା। ସେ ଡ୍ରମରେ ସେମାନେ ଆଣୁଥିଲେ, ମିଥାଇଲ ଡ୍ରମଟା ପଳେଇ ଆସିଲା। ମିଥାଇଲଟାକୁ ସେମାନେ ଡାଇଲ୍ୟୁଟ୍ କରିଦେଲେ, ସେ କନସେନ୍ଟ୍ରେଟ୍ ଫର୍ମରେ ଆସିଲା, ଡାଇଲ୍ୟୁଟ୍ କରିଦେଲେ, ଛାଡ଼ିଦେଲେ, ମାର୍କେଟରେ ପିଇଦେଲେ। ପିଇଦେଲା ପରେ ସେଟା ହଉଛି ଆକ୍ଚୁଆଲି ସେଟା ହଉଛି ଇଣ୍ଡଷ୍ଟ୍ରିଆଲ ସ୍ପିରିଟଟା, ସେଟା not for human consumption. ଏଟାକୁ ହ୍ୟୁମାନ କନଜମ୍ପସନ ଅଛି ଡିସ୍କଭର୍ଡ ଏଗୁଡ଼ା ଜିନିଷ ପର୍ପସ୍ ଅଫ୍ ନିଶା। ସେ ଦୋ ଇଟ୍ ୱାଜ ମେଡିସିନ, ଏଟାକୁ ନେଇ ଆସିଲେ, ଆଣିକି କରୁଥିଲେ। ବର୍ତ୍ତମାନ କଥା ହଉଛି ଯେ ଏମାନେ କେମିତି ଆଣିଲେ ଏତେ ଜିନିଷଟାକୁ, ଏତେ ୟୁଜ୍ କ୍ୱାଣ୍ଟିଟି କେମିତି ଧରିବୁ? କିନ୍ତୁ ବର୍ତ୍ତମାନ ଜଣା ପଡୁଥିଲା ଇଏ ଏକ ବେଆଇନ, ଛୋଟ ମୋଟ ବେଆଇନ ମଦ ତିଆରି କାରଖାନା। ସ୍ପୁରିୟସଲି। ବିଶ୍ୱସ୍ତ ସୂତ୍ରରୁ IIC Sadar police station inspector S S Mohapatra ସେ ଗୋଟେ ଖବର ପାଇଲେ ଯେ ତାଙ୍କ ଇଲାକାରେ ଗୋଟେ ଜାଗାରେ ବେଆଇନ ମଦ ତିଆରି ଚାଲିଛି ଏବଂ ସେ ଏ କଥା ତାଙ୍କର ଏସ୍ଡିପିଓଙ୍କୁ କହିଲେ। ଏସ୍ଡିପିଓ ସଦର ଡିଏସ୍ପି ଅଶୋକ ମହାନ୍ତି ଏବଂ ଆଇଆଇସି ସଦର ଇନ୍ସପେକ୍ଟର ଏସ୍ ଏସ୍ ମହାପାତ୍ର ସେମାନେ ଟିମ୍ ଗଠନ କଲେ। ଗଠନ କରି ୟାକୁ ଆକ୍ଚୁଆଲି ଗୋଟେ ପ୍ରାଥମିକ ଅନୁସନ୍ଧାନ କଲେ। ସେଥିରେ ଜଣାପଡ଼ିଲା ଯେ ନାରାୟଣ ସାହୁ ଏଲିଆସ୍ ବାବୁ, ଯାହାଙ୍କର ବୋରିଗାଁ ସଦର ଥାନା ଅଞ୍ଚଳର ବୋରିଗାଁରେ ଗୋଟେ ଛୋଟ ଜଳଖିଆ ଦୋକାନ ଥିଲା, ସିଏ ତାଙ୍କର କିଛି ସହଯୋଗୀ ସହିତ ମିଶିକିରି ଏମିତି ଗୋଟେ କିଛି ଗୋଟେ ସବଷ୍ଟାଣ୍ଡାର୍ଡ ଲିକର, ସ୍ପୁରିୟସ୍ ଲିକର, ମାନେ ବିଷାକ୍ତ ମଦ ଗୋଟେ ସ୍ଥାନୀୟ ଅଞ୍ଚଳ ତିଆରି କରି ବିକୁଛନ୍ତି। ତ ସେମାନେ କିଛି ଦିନ, ବେଶ କିଛି ଦିନ ଗୋଟେ ଗୁପ୍ତ ଅନୁସନ୍ଧାନ କଲେ। ତାପରେ ଜଣାପଡ଼ିଲା ଯେ ଏଇ ରାକେଟ ଗୋଟେ ଚାଲିଛି, ସେ ରାକେଟରେ 4 ଜଣ ସମ୍ପୃକ୍ତ ଅଛନ୍ତି। ସେ ରାକେଟରୁ ସେମାନେ 4 ଜଣଙ୍କୁ ଧରିଲେ, 3 ଜଣଙ୍କୁ ଧରିଲେ, ନାରାୟଣ ସାହୁ ଏଲିଆସ୍ ବାବୁ, ଅନିଲ କୁମାର ସାହୁ ଆଉ ଗୁରୁବାରୀ ସାହୁ, ଏ 3 ଜଣଙ୍କୁ ଧରିଲେ। ତାଙ୍କ ଭିତରୁ ଆଉ ଜଣେ ଏସ୍କେପ୍ କରିଯାଇଛନ୍ତି, ଏବସ୍କଣ୍ଡ କରିଯାଇଛନ୍ତି। ଆମେ ତାଙ୍କୁ ମଧ୍ୟ ଆମର ଏଫର୍ଟସ ଜାରି ରଖିଛନ୍ତି ଧରିବା ପାଇଁ। ଏମାନେ ବିଭିନ୍ନ ତାଙ୍କର ବିଭିନ୍ନ ଜାଗା ସର୍ଚ୍ଚ କଲେ, ତାଙ୍କୁ ଛାପା ମାରିକିରି ବହୁ ପରିମାଣରେ ଖାଲି ବୋତଲ, ଖାଲି ମଦ ବୋତଲ ଏବଂ ରାପର ବିଭିନ୍ନ କମ୍ପାନୀର, ଯେମିତି ମ୍ୟାକଡୋନାଲ୍ଡ, ମ୍ୟାକଡୋଏଲ୍ ହେଲା, ତାପରେ ହେଲା ରୟାଲ ଷ୍ଟେଗ୍ ହେଲା, ମ୍ୟାକଡୋଏଲ୍ ହେଲା, ଆଉ ଅଫିସର ଚଏସ୍ ହେଲା, ଏମିତି ବିଭିନ୍ନ ନାମୀ ଦାମୀ ମଦ କମ୍ପାନୀର ସବୁ ଲେବଲ ପାଇଲେ, ତାଙ୍କର ରାପର ସବୁ ପାଇଲେ, ତାଙ୍କର ସବୁ ଠିପି ପାଇଲେ, କ୍ୟାପ୍ ସବୁ, ବୋତଲ କ୍ୟାପ୍ ସବୁ ପାଇଲେ। ଏବଂ ଆମର ଯେଉଁ ଷ୍ଟେଟ୍ ରେଭିନ୍ୟୁ ନା ଷ୍ଟେଟ୍ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଗୋଟେ ତାପରେ ଲାଗେ ଗୋଟେ ଷ୍ଟିକର ଲାଗେ, ସେ ଷ୍ଟିକର ମଧ୍ୟ ପାଇଲେ। ଏବଂ ତାଙ୍କୁ ଜଣାପଡ଼ିଲା ଯେ ଏମାନେ ବିଭିନ୍ନ ଏଇ ଯେଉଁ ବୋତଲ ଗୁଡ଼ିକୁ, ବିଭିନ୍ନ କମ୍ପାନୀର ମଦ ବୋତଲ ଗୁଡ଼ିକୁ ଏମାନେ ସ୍ଥାନୀୟ ଅଞ୍ଚଳରୁ ପ୍ରକ୍ୟୁର କରୁଥିଲେ। ବାକି ର୍ୟାପର, କେପ୍ ଆଉ ଏକ୍ସାଇଜ୍ ଲେବୁଲ ଏବଂ କିଛି ଏସେନ୍ସ, କଲର ଏସବୁ କଲିକତାରୁ ଆଣୁଥିଲେ। ତାକୁ ଛାଡ଼ି ସେମାନେ ବିଭିନ୍ନ ହୋମିଓପାଥିକ ଯେଉଁ କମ୍ପୋଜିସନ୍ ଅଛି, ବିଭିନ୍ନ ହୋମିଓପାଥିକ କମ୍ପୋଜିସନର ବୋତଲ ତାଙ୍କର ମିଳିଲା। ସେଗୁଡ଼ା ସବୁ ହାଇଲି କନସେନ୍ଟ୍ରେଟ୍, ହାଇ କନସେନ୍ଟ୍ରେସନର ସବୁ ସ୍ପିରିଟ୍ ଥିଲା, ଇଥାଇଲ୍ ସ୍ପିରିଟ୍ ଥିଲା। ତାକୁ ଏମାନେ ଡାଇଲ୍ୟୁଟ୍ କରିକିରି, ରଙ୍ଗ ଦେଇକିରି, ଏସେନ୍ସ ଦେଇକିରି, ବଟଲିଂ କରିକି ବିଭିନ୍ନ ଲୋ ପ୍ରୋଫାଇଲର ଯେଉଁ ଥିଲା ମଦ ପିଇବା ଲୋକ ତାଙ୍କ ପାଖରୁ ସେମାନେ ବିକ୍ରି କରୁଥିଲେ। ଆମେ ବହୁ ପରିମାଣର ପ୍ରସ୍ତୁତ ସାମଗ୍ରୀ ଆଉ ପ୍ରସ୍ତୁତ ପାଇଁ ଥିଲା ଯେଉଁ ଥିଲା ବଟଲ ଯେଉଁ ର ମେଟେରିଆଲ ଥିଲା ତାକୁ ମଧ୍ୟ ଜବତ କରାହେଇଛି। ଏଇ ଟିମ୍ ଜବତ କରିଛି। ଆମେ 3 ଜଣଙ୍କୁ ଗିରଫ କରିଛୁ। ତାଙ୍କୁ ଆମେ ସଦର ଥାନାରେ ଆମେ ଗୋଟେ କେସ୍ କରିଛୁ, ଗୋଟେ ସ୍ପୁରିୟସ୍ ଲିକର ଦଫାରେ ଗୋଟେ କେସ୍ କରାହେଇଛି, କେସ୍ ନମ୍ବର 284/2018। ଏବଂ ଆଜି ଆମେ ସେ 3 ଜଣଙ୍କୁ କୋର୍ଟ ଚାଲାଣ କରୁଛୁ। ବାକି ଏଥିରେ ଆଉ କୋଉ କୋଉମାନେ ସମ୍ପୃକ୍ତ, ଆଉ କୋଉ କୋଉମାନେ ଫେରାର ହେଇଛନ୍ତି, ତାଙ୍କୁ ମଧ୍ୟ ଖୋଜା ଚାଲିଛି। ତାଙ୍କ ବିରୁଦ୍ଧରେ ମଧ୍ୟ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମର ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଛି ଯେ 15ରୁ 20 ଦିନ ହେଲା ଚାଲିଥିଲା ବୋଲି, କିନ୍ତୁ ଆମେ ଅନୁମାନ କରୁଛୁ ଏହା ବୋଧେ ମାସରୁ ଅଧିକ କାଳ ଧରି ଚାଲିଥିବ।
ଏଇଟା ତ ଆମେ ପ୍ରଥମ ଯେଉଁ ଏମାନେ ଯେଉଁ ଛାପା ମାରିଲେ ଧରା ପଡ଼ିଲା। ଏମିତି ଆଉ କୌଣସି ଜାଗାରେ ଏମିତି ସବୁ ପ୍ରସ୍ତୁତି ଚାଲିଛି କି, ଏବଂ ଏଇ ଯେଉଁ ପ୍ରସ୍ତୁତି ଚାଲିଥିଲା ଏଇ ଗ୍ରୁପରେ ଆଉ କେଉଁ କେଉଁମାନେ ଅଛନ୍ତି ତାକୁ ଆମେ ଅନୁସନ୍ଧାନ କରୁଛୁ। ହଁ, ଏଇଟା କହିହେବନି। ଯଦି ଏମିତି ଚାଲିଥାନ୍ତା, ଏମିତି ଯଦି ଚାଲିଥାନ୍ତା ତାହେଲେ ଏମିତି ବେଆଇନ ଏଇ ଯେଉଁ ସ୍ପୁରିୟସ୍ ଲିକର ଯେଉଁ ପ୍ରିପାରେସନ୍ ଚାଲିଥାନ୍ତା, ନିଶ୍ଚିତ ଭାବରେ ସମାଜର ବହୁତ କ୍ଷତି କରିଥାନ୍ତା। ନା, ହଁ, ଏମାନଙ୍କର କେତେ ପ୍ରଡ୍ୟୁସ୍ କରିଥିଲେ ଆମେ ସେଟା ମଧ୍ୟ ଅନୁସନ୍ଧାନ କରୁଛୁ। ଏମାନେ ଏଇ ଯେଉଁ over that period of time କେତେ ପ୍ରଡ୍ୟୁସ୍ କରିଛନ୍ତି, କେତେ ମାର୍କେଟକୁ ଛାଡ଼ିଛନ୍ତି ଏବଂ ମାର୍କେଟ କାହା କାହା ପାଖରେ ଥିବା ସମ୍ଭାବନା ଅଛି, ତାକୁ ଆମେ ସବୁ ପ୍ରକ୍ୟୁର କରୁଛୁ।
ସାମ୍ବାଦିକଙ୍କ ପ୍ରତି ଆକ୍ରମଣ ଚଳିବ ନାହିଁ, ଏଭଳି ନାରା ଦେଇ ରାଜରାସ୍ତାକୁ ଓହ୍ଲାଇଛି ବ୍ରହ୍ମପୁର ପ୍ରେସ୍ କ୍ଲବ। ସମାଜରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ବାରମ୍ବାର ଆକ୍ରମଣ ହେଉଛି, କିନ୍ତୁ ରାଜ୍ୟ ସରକାର ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ପାଇଁ ଅକ୍ଷମ ପାଲଟି ଯାଇଛନ୍ତି। ସମାଜରେ କିଛି ସ୍ୱାର୍ଥ ନ ରଖି ସାଧାରଣ ଜନତାଙ୍କ ପାଇଁ ଦିନ ରାତି ପରିଶ୍ରମ କରି ବିଭିନ୍ନ ସମସ୍ୟାକୁ ପ୍ରଚାର ପ୍ରସାର କରୁଥିବା ସାମ୍ବାଦିକ ଆଜି ଅସୁରକ୍ଷିତ। ଏହାକୁ ବିରୋଧ କରିଛି ବ୍ରହ୍ମପୁର ପ୍ରେସ୍ କ୍ଲବ। କ୍ଲବ କାର୍ଯ୍ୟକାରୀ ସଭାପତି ଗୋପାଳ ପଟ୍ଟନାୟକଙ୍କ ନେତୃତ୍ୱରେ କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତା ଏକାଠି ହୋଇ ରାଜରାସ୍ତାରେ ପ୍ରତିବାଦ କରିଛନ୍ତି। ସହର କଟପେଟା ଛକ ନିକଟରୁ ସମସ୍ତ ଗଣମାଧ୍ୟମର ବ୍ୟକ୍ତିମାନେ ଏକାଠି ହୋଇ ବିଭିନ୍ନ ନାରାବାଜି ଦେଇ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଆରଡିସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହା ସହ ପ୍ରଶାସନ ସ୍ତରରେ ସାମ୍ବାଦିକଙ୍କ ପ୍ରତି ହେଉଥିବା ଆକ୍ରମଣ ଓ ଦୁର୍ବ୍ୟବହାର ବିରୋଧ କରିଛି ବ୍ରହ୍ମପୁର ପ୍ରେସ୍ କ୍ଲବ। ଏହି ଅବସରରେ ପ୍ରେସ୍ କ୍ଲବର କର୍ମକର୍ତ୍ତାମାନେ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ପୋଲିସ ଆକ୍ରମଣକୁ ବିରୋଧ କରିବା ସହ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଥିବା ଆକ୍ରମଣକାରୀଙ୍କୁ ଗିରଫ କରିବା ପାଇଁ ଦାବି କରିଛି। ଏହା ସହ ଏଏସ୍ପିଙ୍କ ଜରିଆରେ ଡିଆଇଜିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ବ୍ରହ୍ମପୁର ପ୍ରେସ୍ କ୍ଲବର ସମ୍ପାଦକ ଚିରଞ୍ଜିତ ରାଜଗୁରୁ, ଅମ୍ବିକା ପ୍ରସାଦ ଦାସ, ଶକ୍ତିଧର ରାଜଗୁରୁ, ଶିବରାମ ଚୌଧୁରୀ, ରାଜେନ୍ଦ୍ର ସାହୁ, ପ୍ରଣୟ କୁମାର ପଣ୍ଡା, ପ୍ରହ୍ଲାଦ ସାହୁ, ଅସିତ ପଣ୍ଡା, ସତ୍ୟଚେତନ ପରିଡ଼ା, ପ୍ରଶାନ୍ତ ଦାସ, ପୀତାମ୍ବର ବିଶ୍ୱନାଥ ମହାରଣା, ସୁଦୀପ ସାହୁ, ବିକେ ବିଶାରଦ, ଶିବନାରାୟଣ ପଣ୍ଡା, ଶାନ୍ତୁର ରଣା, ଅମର କୁମାର ଦାସ, ସଞ୍ଜୟ ପଣ୍ଡା ସମେତ ବହୁ ସାମ୍ବାଦିକ ସାମିଲ ହୋଇଥିଲେ। ଏନ୍ଆଇଓଏସ୍ର ଛାତ୍ରୀଙ୍କୁ ଓଟିଇଟି ପରୀକ୍ଷାରୁ ବାଦ ଦେବା ପାଇଁ ଦାବି କରିଆସୁଛନ୍ତି ଡିଏଲ୍ଇଟି ଛାତ୍ରୀମାନେ। ଏହି ଅବସରରେ ଗିରିରୋଡ ସ୍ଥିତ ପ୍ରାଥମିକ ଶିକ୍ଷକ ଶିକ୍ଷାନୁଷ୍ଠାନ ପରିସରରୁ ଛାତ୍ରୀମାନେ ଏକ ରାଲି ମାଧ୍ୟମରେ ଆରଡିସିଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବା ସହ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ଶିକ୍ଷାମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ପ୍ରାଥମିକ ଶିକ୍ଷାନୁଷ୍ଠାନର ଛାତ୍ରୀମାନେ। ଗତ 26 ତାରିଖରେ ସରକାରଙ୍କ ପକ୍ଷରୁ ଏନ୍ଆଇଓଏସ୍ ବିଦ୍ୟାର୍ଥୀମାନେ ଓଟିଇଟି ପରୀକ୍ଷା ଦେଇପାରିବେ ବୋଲି ଘୋଷଣା ହୋଇଥିଲା, ଯାହାଫଳରେ ପ୍ରାଥମିକ ଶିକ୍ଷାନୁଷ୍ଠାନରେ ପଢୁଥିବା ବିଦ୍ୟାର୍ଥୀମାନଙ୍କ ମନୋବଳ ହ୍ରାସ ହେବା ସହ ଚାକିରି କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ ବୋଲି ଅଭିଯୋଗ କରୁଛନ୍ତି ଛାତ୍ରୀମାନେ। ସାରା ରାଜ୍ୟରେ ଏଭଳି 60ଟି ଅନୁଷ୍ଠାନ ରହିଥିବା ବେଳେ 2014 ପର୍ଯ୍ୟନ୍ତ କୌଣସି ବିଦ୍ୟାର୍ଥୀ ଶିକ୍ଷକ ଚାକିରି ପାଇପାରିନାହାନ୍ତି, ଯାହାଫଳରେ ଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଗାମୀ ଦିନରେ ସରକାର ଦାବି ପ୍ରତି ଦୃଷ୍ଟି ନଦେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଡିଏଲ୍ଇଟି ଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ଡିଏଲ୍ଇଡିର ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ଆମ ଛାତ୍ରଛାତ୍ରୀମାନଙ୍କୁ ନେଇ ଏଠି ଧାରଣା ଡିଆରସି ଆରଡିସି ଅଫିସକୁ ସ୍ମାରକପତ୍ର ଦେବା ପାଇଁ ଆସିଛି। ସାର୍, ଆମର ଡିମାଣ୍ଡ ହେଉଛି ଏନ୍ଆଇଏସ୍କୁ ତ ଆମେ ପ୍ରଥମେ ଚାହୁଁଥିଲୁ ଯେ ଓଟିଇଟିରୁ ଉଚ୍ଛେଦ କରାଯାଉ, ଯେହେତୁ ଆମର ଦାବି ସେଇଟା ରହିଲାନି, ତେଣୁ ଆମେ ମାନିବାକୁ ରାଜି ଅଛୁ ଯେ ସେମାନେ ଓଟିଇଟି ଦିଅନ୍ତୁ, କିନ୍ତୁ ତା ପାଇଁ ବି ଗୋଟେ ସର୍ତ୍ତ ହେଉ। ସେମାନେ ଓଟିଇଟି ଦେଲା ପରେ ବି କୌଣସି ଗଭର୍ଣ୍ଣମେଣ୍ଟ, କୌଣସି ତ ନୁହେଁ, ଟିଚର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସେମାନେ ଆପ୍ଲିକେବଲ୍ ନ ହୁଅନ୍ତୁ। ସାର୍, ଆମେ ସେହି ଡିମାଣ୍ଡ ନେଇକି ଆସିଛୁ। ଆମର ଗୋଟେ ହିଁ ଡିମାଣ୍ଡ, ସେମାନେ ଯାହା କରୁଛନ୍ତି କରନ୍ତୁ, ଏନ୍ଆଇଏସ୍ ପିଲାମାନେ ଓଟିଇଟି ଦିଅନ୍ତୁ, ସିଟିଇଟି ଦିଅନ୍ତୁ, ଆମର କୌଣସି କିଛି କହିବାର ନାହିଁ। ଆମ ପାଇଁ ଯେଉଁ ଚାକିରି ଗୁଡ଼ାକ, ପୋଷ୍ଟ ଗୁଡ଼ାକ ଖାଲି ପଡ଼ିଥାଏ, ଯେଉଁ ଗୁଡ଼ାକ ଖାଲି ରେଗୁଲାର ପିଲାମାନେ ପାଇପାରିବେ, ଓଟିଇଟି ବା ଆଉ ଗୋଟେ ଏକ୍ଜାମ୍ ଅଛି ସେଇଟା ଦେଲା ପରେ, ସେମାନେ ଆମ ଚାକିରି ଉପରୁ କୌଣସି ଆଞ୍ଚ ଆଣନ୍ତୁ ନାହିଁ କି ସେମାନେ ଆମ ଚାକିରି ଉପରେ ଦାବିପତ୍ର ରଖନ୍ତୁ ନାହିଁ। ସାର୍, ଆମେ 1 ତାରିଖଠୁ ଷ୍ଟ୍ରାଇକ୍ରେ ବସିଛୁ ଆଉ ଆଜି ଆରଡିସିଙ୍କୁ ଦେଖା କରିବାକୁ ଆସିଛୁ। ଲାଷ୍ଟ ଟାଇମ୍ ଆମେ ଯାଇଥିଲୁ ଓପେପା ଅଫିସକୁ, ସେଠୁ ଆମକୁ କୌଣସି ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ।
ସେମାନେ ଆମ ପ୍ରତି ସହାନୁଭୂତି ଦେଖାଉଛନ୍ତି, କିନ୍ତୁ ଆମକୁ ଲିଖିତ ଆକାରରେ କୌଣସି ସୂଚନା ଦେଉନାହାନ୍ତି। ତେଣୁ ଆମେ ଚାହୁଁଛୁ ଆମକୁ ଲିଖିତ ଆକାରରେ ଏକ ସୂଚନା ଦିଆଯାଉ। ନିଓସ୍ ପିଲା ଯଦି ଓଟିଇଟି ଦେବେ, ସେମାନଙ୍କ ସ୍କୁଲ ଭିତରେ ହିଁ ସୀମିତ ରହିବେ, ଆମ ସ୍କୁଲକୁ ଆସିବେ ନାହିଁ, ଅର୍ଥାତ୍ ଆମର ଗଭର୍ଣ୍ଣମେଣ୍ଟ ଚାକିରି ଉପରକୁ, ଟିଚର ଚାକିରି ଉପରକୁ ଆସିବେ ନାହିଁ। ସାର୍, ଓଟିଇଟି ତ ଏକ୍ଜାମ ଅଛି ଆଗକୁ, ତେଣୁ ଷ୍ଟ୍ରାଇକ୍ ତ କଣ୍ଟିନ୍ୟୁ ରହିବ, କିନ୍ତୁ ଟିକେ ଶିଥିଳ ହେଇକି କଣ୍ଟିନ୍ୟୁ ରହିବ, କାହିଁକିନା ଆମେ ବି ପଢ଼ିବୁ ଆଉ ଆଗକୁ ବଢ଼ିବୁ।
ଢେଙ୍କାନାଳରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଡ୍ରିମ୍ ସେଣ୍ଟରରେ ଅନ୍ତେବାସୀଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହେବା ପରେ ଏହାକୁ ସିଲ୍ କରିଦିଆଯାଇଛି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟ ସମସ୍ତ ସେଲ୍ଟର ହୋମ୍ ଉପରେ ଚଢ଼ାଉ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଏନେଇ ଗଞ୍ଜାମ ଜିଲ୍ଲାର ଛତ୍ରପୁରସ୍ଥିତ ସାହେବ ଜେନାପଲ୍ଲୀରେ ଥିବା Good News India shelter home ଉପରେ ଜିଲ୍ଲା ଶିଶୁ ସୁରକ୍ଷା, ଚାଇଲ୍ଡ ଲାଇନ୍, ଶିଶୁ କଲ୍ୟାଣ ସମିତି ପକ୍ଷରୁ ପୋଲିସର ସହାୟତାରେ ମିଳିତ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଏହି ଶିଶୁ ଗୃହ ପରିସରରୁ ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାର 134 ଜଣ ବାଳକ ବାଳିକା ରହିଥିବା ଜଣାପଡ଼ିଛି। ଏହି ହୋମ୍ 5 ବର୍ଷ ଧରି ବିନା ପଞ୍ଜୀକରଣରେ ଓ ବେଆଇନ ଭାବେ ଚାଲିଥିବା ବେଳେ ହୋମ୍ରେ ରହିଥିବା ଅନ୍ତେବାସୀଙ୍କୁ କୌଣସି ପ୍ରକାର ସୁବିଧା ଦିଆଯାଉନଥିବା ପ୍ରଶାସନ ପାଖରେ ଅବଗତ କରାଇଥିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ହୋମ୍କୁ ସିଲ୍ କରିଦିଆଯାଇଛି। ତେବେ ଏହି ପରିସ୍ଥିତିରେ ଅନ୍ତେବାସୀଙ୍କ ପରିବାର ଲୋକଙ୍କ ଯୋଗାଯୋଗ କରି ସେମାନଙ୍କୁ ହସ୍ତାନ୍ତର କରାଯିବ ବୋଲି ଶିଶୁ ସୁରକ୍ଷା ଅଧିକାରୀ ସୂଚନା ଦେଇଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ଉପରେ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏଏସ୍ପି ସୂଚନା ଦେଇଛନ୍ତି।
Thank you, thank you, thank you, thank you, sir.
ଓଡ଼ିଶାର କିଛି ସେଲ୍ଟର ହୋମ୍ରେ ଯୌନ ନିର୍ଯାତନାର ଖବର ପାଇ ଆମର ବ୍ରହ୍ମପୁର ସହରରେ ବିଭିନ୍ନ ଜାଗାରେ ଚଢ଼ଉ କରାଯାଇଛି ଏବଂ ଯାହା ରିପୋର୍ଟ ଆସିବ ସେହି ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।